ଗଞ୍ଜାମରେ ପ୍ରେମିକାକୁ ଜିଅନ୍ତା ଜାଳିଦେବା ଘଟଣା। ପ୍ରେମିକ ନାଁରେ ଏତଲା ଦେଲେ ଯୁବତୀଙ୍କ ବାପା। ଏକତରଫା ପ୍ରେମ ଏବଂ ଅପହରଣ ପରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପା ପୁରୁଷୋତ୍ତମପୁର ଥାନାରେ ଏତଲା ଦେଇଛନ୍ତି। ସବୁବେଳେ ଝିଅକୁ ହଇରାଣ କରୁଥିବା କହିଛନ୍ତି ଯୁବତୀଙ୍କ ବାପା। ସେପଟେ ମୃତ ଶୁଭସ୍ମିତା ଜଣେ ମାନସିକ ବିକାରଗ୍ରସ୍ତ ଥିଲେ। ଘଟଣା ସମୟରେ ସେ ଉପସ୍ଥିତ ନଥିଲେ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର। ଯୁବତୀଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ପୋଲିସ କୃଷ୍ଣଚନ୍ଦ୍ରଙ୍କୁ ଗିରଫ କରିଛି। ଯୁବତୀ ଜଣକ ସ୍ପଷ୍ଟ ଭାବରେ କହିଛନ୍ତି, ତାଙ୍କୁ ଫୋନ୍ କରି ଏକ ପରିତ୍ୟକ୍ତ କାରଖାନା ପାଖକୁ ଡକାଇଥିଲେ କୃଷ୍ଣଚନ୍ଦ୍ର। ସେଠାରେ ବିବାହ କରିବାକୁ ଜିଦ୍ ଧରିଥିଲେ ଶୁଭସ୍ମିତା। ଏହାକୁ ନେଇ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ପ୍ରେମିକ ସ୍ପିରିଟ୍ ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ସେ DMLT laboratory technician ଥିଲା। ସକାଳ 8ଟାରେ ମୁଁ ଫୋନ୍ କରିଛି, ଝିଅ କ'ଣ କରୁଛୁ? ନା ମୁଁ ମେଡ଼ିକାଲରୁ ବାହାରୁଛି। କ'ଣ ଖାଇଲୁ? ନା ହଁ ଟିକେ ଖାଇଲି। ସନ୍ଧ୍ୟାବେଳେ ଫୋନ୍ କଲି, ସେ ଆଉ ଫୋନ୍ଟା କାଟିଦେଲା। କିଏ କାଟିଲା ଆଉ ସେ କଥା ମୁଁ କହିପାରିବିନି। ଆମେ ଜାଣିଛୁ ସେ ପିଲାଟା ସବୁବେଳେ ତାକୁ ହଇରାଣ କରେ। ସାନ ଝିଅ ପାଖକୁ ଫୋନ୍ କରିଛି ଯେ ତୁମ ଭଉଣୀ ଆଉ ନାହାନ୍ତି। ମୋ ପୁଅ ପାଖକୁ ଫୋନ୍ କରିଛି, ତୁମ ଭଉଣୀ ଆଉ ନାହାନ୍ତି। ହେଲେ ଆମେ ସେଇଟାକୁ ଗୁରୁତ୍ୱ ଦେଉନଥିଲୁ, କାଳେ କ'ଣ ଇଏ କରୁଥିବ, ଡିଷ୍ଟର୍ବାନ୍ସ ତ ସବୁବେଳେ କରୁଛି ସେ ପିଲା ଫୋନ୍ କରିକିରି, ଆଉ ତେଣୁକରି ଏମିତି କରୁଥିଲୁ। ଦେଖିଲା ବେଳକୁ ଏଇ ଘଟଣା ସବୁ ହେଇଛି। ଆଉ ଆମେ ଖବର ନେଉଥିଲୁ, ସେ ଫୋନ୍ କରୁଥିଲା, ସେ ଫୋନ୍ରୁ ଆମେ ଜାଣିପାରୁଥିଲୁ ସେ ସବୁବେଳେ ହଇରାଣ କରେ, ଟର୍ଚର୍ କରେ, ତାକୁ ଡିଷ୍ଟର୍ବାନ୍ସ କରେ। ନାଇଁ, ଜାଣିପାରୁନୁ ଆମେ। ଯାହା ଶୁଣିଲୁ ଏଠିକି ଆସିକିରି, ସେ ତାକୁ ପୋଡ଼ି ଦେଇଛି। ଆଉ ଝିଅ ମଧ୍ୟ ଇଏମାନଙ୍କ ଆଗରେ କହିଛି ବୋଲି ଆମେ ଶୁଣିବାକୁ ପାଇଲୁ। ଏଇଭଳିଆ ଜଘନ୍ୟ ଅପରାଧ ପାଇଁ ତାକୁ ଫାଶୀ ଦଣ୍ଡ ହେଇଯିବା ଦରକାର ସେଇଭଳିଆ ଲୋକକୁ।